ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ।
ମୁଁ ଏ ଦେଶ ପାଇଁ ଯାହା ଯାହା ଭାବିଥିଲି ସବୁ ପୁରା ହେଇଗଲା।
ହଁ ବା, ସବୁ ରାଇଟ୍।
ଯାହା ଥିବ ଦି ତିନିଟା କାମ ଥିବ ଆଉ ତା ମାନେ ଏବେ ପୁରା ଏ ଦେଶର ଯାହା ମୋର ଆଗେ ହେଇଗଲା।
ଏଟା କିଛି କହୁଛ ବା? ତମେ ଆମର ପ୍ରଧାନମନ୍ତ୍ରୀ। ହଁ, ତମେ ପିଏମ୍।
ହଁ, ହଉ, ଏବେ ମେନ୍ କଥାଟା କହୁଛି ଶୁଣ। ଏବେ ଏ ଦେଶଟାକୁ ବିକିଦବା। ବିକ ବିକ, ଦେଶ ପୁରା ବିକିଦା। କଣ ହେଲା ତତେ? ବୁଝିପାରିଲନି ରେ? ପ୍ରଧାନମନ୍ତ୍ରୀ ବା ମୁଁ। ପ୍ରଧାନମନ୍ତ୍ରୀ ହାତରେ ଦେଶର ସବୁ ପାୱାର ଅଛି, ମାତ୍ର ଦେଶ ବିକିବାର ପାୱାର ନାହିଁ କ୍ୟା?
ସାର୍, ଦେଶର ଯତ୍ନ ନେବାର ରାଇଟ୍ସ ଅଛି, ବିକ୍ରି କରିବାର ନାହିଁ।
ଆମଦାନୀ ବଢିବା ପାଇଁ ବିକିଦେବି।
ପ୍ରଧାନମନ୍ତ୍ରୀ ଯଦି ଦେଶ ବିକିଦବ ବୋଲେ ଆମ ଲୋକମାନେ ଚପଲ ମାଳ ଗଳେଇକିରି ଗଧ ପିଠିରେ ବୁଲେଇବା।
ନା, ଏଇଠୁ ଲୋକମାନଙ୍କୁ ଭଲ ଭାବରେ ଜାଣିଛି କି କିଛି କହିବନି। କଣ ହେଲେ ମୁଁ ଏ ଦେଶର 500 ବର୍ଷର ଇତିହାସ ପଢିଛି ଆଉ ଜାଣିଛି, ସେଥିପାଇଁ ମୁଁ ଏମିତି କହୁଛି। ମହମ୍ମଦ ଗଜନୀ ଏ ଦେଶର 17 ବର୍ଷ ଯାଏଁ ରାଜୁତି କଲା ଆଉ ସବୁ ଲୁଟି ନେଇଗଲା। କିଏ କଣ କହିଲା? ଆଉ ଶୁଣ, ତାପରେ ବ୍ରିଟିଶ ମାନେ ଆଇଲେ, ବାକି ଯାହା ସବୁ ଥିଲା ସବୁ ନେଇଗଲେ। କିଏ କଣ କହିଲା? କିଏ କିଛି କହିଲେନି ଏକା। ଏମିତି ଏକା 2G scam, ଖଣି ସ୍କାମ୍, ଦୁନିଆ ସ୍କାମ୍ ହେଲା। ହେଲେ ମଧ୍ୟ କିଏ କଣ କହିଲା? ହଁ, ସେମିତି ଏକା ମତେ ହେଲେ କିଏ କିଛି କହିବନି।
ସାର୍, ରାଇଟ୍ କଥାଟା କହିଲା ବା, ମାତ୍ର ସାର୍ ଏ ଅପୋଜିସନ ବ୍ୟୁରୋକ୍ରାଟ୍ସ।
ଏ ମୂର୍ଖ, ବ୍ୟୁରୋକ୍ରାଟ୍ସ ନାଇଁ ରେ, ବ୍ୟୁରୋକ୍ରାଟ୍ସ।
ହଁ, ସେଇଆ।
ତାଙ୍କ ଭାଷାରେ outsourcing, privatisation, globalisation announce କରି ତାଙ୍କୁ କିଣିଦା। ତାଙ୍କ ନହେଲେ ଚୁପ୍ ହେଇଛି ଆଉ କିଏ ହେଲେ କିଛି କହିବନି ଆଜ୍ଞା। ତାପରେ ବଡ଼ ବଡ଼ ବିଜନେସ ମାନଙ୍କୁ ଡାକିକି ଅକ୍ସନ କରିଦା, ମାନେ ନିଲାମୀ କରିବା, ଯିଏ ଯୋଉଟା ଚାହିଁ କିଣିପାରିବ। ଆମର ଗରିବ ଲୋକମାନଙ୍କୁ କିଛି ଜଣା ନାହିଁ, ସେଥିପାଇଁ ବିଚାର କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। ବୋଲ ଭାରତ ମାତା କି। ନିଲାମୀ ନ ହଣୁଆ ସବୁ ବିକି ହେଇଗଲାଣି ନାଇଁ? ଜୟ ଚାଲିଲି ମୁଁ। ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର, ଆଉ ନେକ୍ସଟ କୋଉ କୋଉ ମୁଭିର ଡବିଂ ଭିଡ଼ିଓ ବନେଇବାର ଅଛି ସେଇଟା ହେଲେ ମଧ୍ୟ କମେଣ୍ଟରେ ଜଣାଅ। ଆଉ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓ ଯାହା ହେଲେ ଦେଖ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ହରିଆ କର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।